ଏମିତି ଏମିତି।
ଏମିତି ହାତ ହଲଉନ ସିଆଡ଼କୁ, ହାତ ହଲଉନ।
ହଁ, ହାତ ହଲାଅ।
କଣ ଭାତଟେ ଡାଲିଟେ, କଣ ଆଜି ରୋଷେଇ ହେଇଛି? ଭାତଟେ ଡାଲିଟେ ନା କଣ?
ସେ କହିବେ, ସେ କହିବେ ନା।
ରୋଷେଇ କଣ କରିଛ?
ରୋଷେଇ ଆଜି କଣ?
ରୋଷେଇ କଣ କରିଛ? ଭାତଟେ କରିଛ? ଆଉ କଣ କରିଛ?
କହୁନ, ସେ କହିବେ।
ଭାତ, ଡାଲି।
ଆଉ ଗୋଟେ ଗୀତ ହେଇଯାଉ, ଗୋଟେ କନ୍ଧମାଳ ଗୀତ ତମର ଗୋଟେ ହଉ।
ନାଇଁ, ମୁଁ
ଆଉ ଗୋଟେ ଛୋଟିଆ, ଛୋଟିଆଟେ ତ ହବ ଆଉ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାଟଙ୍ଗି ଗାଁରେ। ଆକ୍ଚୁଆଲି ରାଇକିଆ ଦେନ୍ ନୂଆ ଗାଁ ଦେଇକି ଦେନ୍ ପାଟାଙ୍ଗି ଗାଁ ଆସିଛୁ। ଏଠି ବାବାଙ୍କର ଜଣେ ଟିଚର ଫ୍ରେଣ୍ଡ ଅଛନ୍ତି, ତାଙ୍କ ଘରକୁ ଆସିଛୁ ବୁଲିବାକୁ। ତାଙ୍କ ଘରର ଆପଣ ଲୁକ୍ଟା ଟିକେ ଦେଖନ୍ତୁ।
ଏମିତି ଏମିତି।
ଏମିତି ହାତ ହଲଉନ ସିଆଡ଼କୁ, ହାତ ହଲଉନ।
ହଁ, ହାତ ହଲାଅ।
କଣ ଭାତଟେ ଡାଲିଟେ, କଣ ଆଜି ରୋଷେଇ ହେଇଛି? ଭାତଟେ ଡାଲିଟେ ନା କଣ?
ସେ କହିବେ, ସେ କହିବେ ନା।
ରୋଷେଇ କଣ କରିଛ?
ରୋଷେଇ ଆଜି କଣ?
ରୋଷେଇ କଣ କରିଛ? ଭାତଟେ କରିଛ? ଆଉ କଣ କରିଛ?
କହୁନ, ସେ କହିବେ।
ଭାତ, ଡାଲି।
ଆଉ ଗୋଟେ ଗୀତ ହେଇଯାଉ, ଗୋଟେ କନ୍ଧମାଳ ଗୀତ ତମର ଗୋଟେ ହଉ।
ନାଇଁ, ମୁଁ
ଆଉ ଗୋଟେ ଛୋଟିଆ, ଛୋଟିଆଟେ ତ ହବ ଆଉ।
ଲୋକମାନେ ଗଲା ନହେଲେ ସେ ମାନେ କହିବ।
ଆଉ ସିଏ ଆଉ ତମେ ବୋଲ, ସିଏ ଯାଆନ୍ତୁ, ତମେ ବୋଲୁନ ଗୋଟେ ଛୋଟିଆ, ଯାହା ଜାଣିଛ ଦୀପ ତ ହଉ। ଆଉ ବୋଲିଦିଅ, ବୋଲିଦିଅ।
ନାଇଁ କରିବ, ଜାଣିବୁ ନାଇଁ।
ନାଇଁ, ମୁଁ ଜାଣିବୁ, ତମେ ବୋଲୁନ।
ଆଉ ମଉସା କୁଆଡ଼େ ଗଲେ?
ବୋଲ।
ଶୋଇଛି, ଜ୍ୱର ହେଇଛି।
ଓ, ଜର ହେଇଛି।
ଆଉ ତମେ ଗୀତଟେ ବୋଲ।
ହଁ।
ହଳଦୀ ବାଡି ତମର ଅଛି? ହଳଦୀ କଣ କରୁଛ? କଟା ହଉଛି, କଟା ହେଇକି ଆଣୁଛ, ଶୁଖଉଛ ତାକୁ? ଆଁ?
ରାନ୍ଧିକି।
ରାନ୍ଧିକି ଶୁଖଉଛ। କେବେ ଆଣିବ?
ରାନ୍ଧିକି ମାନେ
ଆର ମାସରେ ନା ଏ ମାସରେ କଟା ହବ?
ଏଇ ମାସରେ।
ହୁଁ, ଆଉ କଣ କରୁଛ? ଗାଈ ଗୋରୁ କାମ କରୁଛ?
ନାଇଁ, ଗାଈ ଗୋରୁ ନାହିଁ ମା। ଗାଈ ଗୋରୁ ଅଛି, ଗାଈ ଗୋରୁ ଅଛି।
ଗାଈ ଅଛି।
କେତେଟା ଗାଈ?
ଏ କାନ କେତେଟା ଫୋଡେଇଛ?
ଆଁ?
ଦେଖିଲେ, କାନ କେତେଟା ଫୋଡେଇଛ? କାନଟା କେତେ ଫୋଡେଇଛ? କେତେଟା?
କେତେ ବା ଗୋଟା।
ହଁ, ପୁରା ସମ୍ପୂର୍ଣ୍ଣ କାନ।
12ଟା ତ।
ସମ୍ପୂର୍ଣ୍ଣ କାନ ଫୋଡ଼ିଛନ୍ତି।
12ଟା। ଆଉ ଏଇ ଚିତା ଗୁଡି କୁଟେଇଲ, ଚିତା ଗୁଡି କୁଟେଇଲ?
ମୁହଁରେ ବି ଚିତା ଚିତା କରିଛନ୍ତି।
ଚିତା ଗୁଡି କୁଟେଇଛ?
ସେ ସବୁ ଛୋଟ।
ସେ ଛୋଟ ବେଳ କରିଛନ୍ତି, ସେ ସବୁ ଛୋଟ ବେଳ କରିଛନ୍ତି ଆଉ।
ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଫୁଲ ଝାଡ଼ୁ ଗଛ। ଆପଣମାନେ ଯେଉଁ ଫୁଲ ଝାଡ଼ୁ ଘରେ ୟୁଜ୍ କରନ୍ତି, ଆକ୍ଚୁଆଲି ଗଛଟା ହେଉଛି ଏଇଟା। ତାର ଉପର ପୋର୍ସନଟା କାଟିକି ନେଇକି ସେମାନେ ଶୁଖେଇକି ଫୁଲ ଝାଡ଼ୁ କରନ୍ତି। ଏଇଟା ହେଉଛି ଫୁଲ ଝାଡ଼ୁ ଗଛ। ବର୍ତ୍ତମାନ ଆମେ ଆସିକି ସିମନବାଡ଼ିର ଇମୁ ପକ୍ଷୀ ଗାର୍ଡେନରେ ଅଛୁ। ସେଠି ଟିକେ ଇମୁ ପକ୍ଷୀଙ୍କୁ ଦେଖିବା ସେଠି ଟିକେ। ଦାରିଙ୍ଗବାଡ଼ି ତ ଆଗକୁ ଆକ୍ଚୁଆଲି ଆମର ଫାଇନାଲ୍ ଡେଷ୍ଟିନେସନ୍ ଅଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି ଆମର ଆଜି ରହିବାର ଅଛି। ତ ବର୍ତ୍ତମାନ ଆମେ ସିମନବାଡ଼ିରେ ଅଛୁ। ଏଠୁ ଦାରିଙ୍ଗବାଡ଼ିଟା ଆଉ 10 କିଲୋମିଟର ଖଣ୍ଡେ ହେବ। ତ ଏଠି ବର୍ତ୍ତମାନ ଆମେ ପାନାସିଆ ଇକୋ ରିସର୍ଟରେ ଅଛୁ। ସେଠି ଇମୁ ପକ୍ଷୀମାନଙ୍କୁ ଦେଖିବାକୁ ଆସିଛୁ। ଆପଣ ଦେଖନ୍ତୁ ଭ୍ୟୁଟା କେମିତି। ଫାଇନାଲି ତ ଆମେ ଆସିକି ଦାରିଙ୍ଗବାଡ଼ିରେ ପହଞ୍ଚି ଯାଇଛୁ। ଏବେ ଜଷ୍ଟ ଲଞ୍ଚ ଟାଇମ୍ ହେଇଛି, ତ ଟିକେ କିଛି ଲଞ୍ଚ କରିବା ଆଗ। ଦେନ୍ ଆପଣଙ୍କୁ ଆମେ ଦେଖିବୁ କେଉଁଠି ରହୁଛୁ, ଦେନ୍ କୁଆଡ଼େ କୁଆଡ଼େ ବୁଲିବାକୁ ଯିବୁ, ସବୁ ଜିନିଷ ଦେଖେଇବି। ତ ଚାଲନ୍ତୁ, ଟିକେ କିଛି ଲଞ୍ଚ କରିବା ଆଗ। ବର୍ତ୍ତମାନ ଖାଇବା ନ ପାଇକି ସମସ୍ତଙ୍କର ଅବସ୍ଥା ଢିଲା ପୁରା, ଭୋକ ଜୋରସୋର ଲାଗୁଛି। ସବୁ ଖାଇବାକୁ ଏଣ୍ଟ୍ରି କରିବା ଚକରେ କେତେ ଜଲ୍ଦି ଆସିକି କିଏ ଖାଇପାରିବ।
Let's go for lunch.